ବାଣପୁର ମାଟିର ଗର୍ବ ଗୌରବ, ବାଣପୁରର ଶହୀଦ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ହେଲେ କୃତିବାସ ପାଟ୍ଟସାନି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ବଡ଼ ମେଳିଆ ନେତା ସବୁ ଧରା ପଡ଼ିଲେ ସତ, କିନ୍ତୁ ଲୋକମାନେ ଇଂରେଜ ସରକାରଙ୍କୁ ଭଲ ପାଉନଥିଲେ। ବିଦେଶୀ ଶକ୍ତି ପ୍ରତି ଲୋକଙ୍କ ମନରେ ଘୃଣା ଥିଲା। ସେମାନେ ପରାଧୀନ ହୋଇ ରହିବାକୁ ଚାହୁଁନଥିଲେ। ଫଳରେ ଖୋର୍ଦ୍ଧା ରାଜ୍ୟର ଖୋର୍ଦ୍ଧା, ବାଣପୁର ଆଦି ସ୍ଥାନରେ ଉପରକୁ ସବୁ ଶାନ୍ତ ପଡ଼ିଥିଲେ ମଧ୍ୟ ଭିତରେ ବିଦ୍ରୋହର ନିଆଁ କୁହୁଳି ଚାଲିଥିଲା। ଏହି ନିଆଁ ହଠାତ୍ ବାଣପୁର ଜିଲ୍ଲା ଇଲାକାରେ ଜଳି ଉଠିଲା 1836 ମସିହା ଆରମ୍ଭର କାଳରେ। 1836 ମସିହା ଏହି ବାଣପୁର ମେଳିର ସେନାପତି ସାଜିଥିଲେ ଅଳାଙ୍ଗଗଡ଼ର ଦଳବେହେରା କୃତିବାସ ପାଟ୍ଟସାନି। ତାଙ୍କ ସହଯୋଗ କରିଥିଲେ ଘୁମୁସରର କନ୍ଧମାଳର ଲୋଚନ ବିଷୋୟୀ। ତାଙ୍କ ସାଙ୍ଗକୁ ପୁଣି ଆସିଥିଲେ ଶିବ ବିଷୋୟୀ, ପଞ୍ଚାନନ, ସାଧୁଜାନି, ଦୀନାଜାନି ପ୍ରଭୃତି ନେତାମାନେ। ଦୀନାଜାନିକୁ ଦୀନବନ୍ଧୁ ମହାରଥୀ ନାମରେ ଲୋକେ ଜାଣିଥିଲେ, କାରଣ ସେ ଥିଲେ ଆଖପାଖର ଏ ଗଡ଼ର ସର୍ଦ୍ଦାର ବା ଦଳବେହେରା। ଏମାନଙ୍କ ଭିତରୁ ପଞ୍ଚାନନ ଥିଲେ ଜଣେ ସାଧାରଣ ଚାଷୀ ମୂଲିଆ ଲୋକ। ପଞ୍ଚୁଆ ଗଉଡ଼, ପଞ୍ଚୁଆ ନାହକ ପ୍ରଭୃତି ନାଁରେ ମଧ୍ୟ ଲୋକ ସେତେବେଳେ ତାଙ୍କୁ ଜାଣିଥିଲେ। କିନ୍ତୁ ବାଣପୁରର ମେଳି ଯୋଗେ ତାଙ୍କ ନାଁ ହୋଇଥିଲା ପଞ୍ଚାନନ ଦାସ। ସେ ମାତ୍ର 3 ଦିନ ପାଇଁ ସ୍ୱାଧୀନ ବାଣପୁରରେ ରାଜା ହୋଇପାରିଥିଲେ। ସେଥିପାଇଁ ବାଣପୁରରେ ଏବେ ବି ପଞ୍ଚୁଆ ଫତୁରି ଦିବସ ପାଳନ ହେଉଛି। ବାଣପୁର ମେଳିଟି ବେଶ ଭୟଙ୍କର ହୋଇଥିଲା। ଏହା ଥିଲା ଏକ ସଶସ୍ତ୍ର ବିଦ୍ରୋହ। ଏଥିରେ ଭାଗ ନେଇଥିଲେ କେବଳ ଚାଷୀ ମୂଲିଆ ଶ୍ରେଣୀର ଲୋକ, କାରଣ ଇଂରେଜ ଶାସନ ଏମାନଙ୍କ ପାଇଁ ବଡ଼ କଷ୍ଟକର ହୋଇଥିଲା। ସରକାର ଏମାନଙ୍କଠାରୁ ପ୍ରାୟ ସବୁ ଅଧିକାର ଛଡ଼ାଇ ନେଇଥିଲା। ଦିନଯାକ ଖଟି ଖଟି ମଧ୍ୟ ସେମାନେ ପେଟ ପୂରା ଗଣ୍ଡେ ଖାଇବାକୁ ପାଉନଥିଲେ। ପିନ୍ଧିବାକୁ ଲୁଗା ଖଣ୍ଡେ କିଣିବାର ଶକ୍ତି ଏମାନଙ୍କ ପାଖରେ ନଥିଲା। କେଉଁ କୁଡ଼ିଆ ଘରେ ବା ପଲ୍ଲୀ ତଳେ ରହୁଥିଲେ, ତହିଁରେ ଚନ୍ଦ୍ର ସୂର୍ଯ୍ୟ ଦିଶୁଥିଲେ। ସେଇଠି ଛପର କରିବାକୁ ନଡ଼ାକୁ ବା ଛଣ ମଧ୍ୟ ଏମାନେ ଜୁଟେଇ ପାରୁନଥିଲେ। ତାପରେ ବୋଝ ଭାରକୁ ଲଳିତା ବିଡ଼ା। ସରକାରୀ ଅମଲା ଓ ହାକିମମାନଙ୍କର ଶୋଷଣ, ଅତ୍ୟାଚାର ଓ ବେଠି ଡାକରା ଚାଷୀକୂଳକୁ ଏକ ପ୍ରକାରର ନର୍କ କଷ୍ଟ ଭୋଗ କରୁଥିଲା। ପ୍ରଥମେ ଜୟୀରାଜଗୁରୁଙ୍କ ଅମଳରେ ଯେଉଁ ମେଳି ହୋଇଥିଲା, ତହିଁରେ ରାଜା, ଜମିଦାରମାନେ ଥିଲେ, ମାତ୍ର ତାହାକୁ ସରକାର ଭାଙ୍ଗି ପକାଇଥିଲେ। ଜୟୀଙ୍କୁ ଫାଶୀ ଲୋକଙ୍କୁ ଡରାଇ ଦେଇଥିଲା। ପୁଣି ମୁକୁନ୍ଦ ଦେବ ରାଜାଙ୍କର ସରକାରଙ୍କ ପାଖରେ ଶରଣ ନେବା କଥାଟି ଲୋକଙ୍କର ମନୋବଳକୁ ତୁଟାଇ ଦେଇଥିଲା। ତାପରେ ଆସିଥିଲେ ବକ୍ସି। ତାଙ୍କର ଜମିଦାରୀ ହାତଛଡ଼ା ହୋଇଯିବା କାରଣରୁ ସେ ମେଳିରେ ପଶିଥିଲେ। ଭାବିଥିଲେ ଇଂରେଜ ସରକାରଙ୍କୁ ଏ ମାଟିରୁ ହଟିଗଲେ ସେ ପୁଣି ମୁକୁନ୍ଦ ଦେବଙ୍କ ଗାଦିରେ ବସାଇବେ। ବକ୍ସି ହୋଇ ପୁଣି ଭୋଗିବେ ତାଙ୍କର ହକରୁ ଚାଲି ଯାଇଥିବା ଜମିଦାରୀ। ତେଣୁ ଏଇ ଦୁଇଟି ମେଳି ମଧ୍ୟରେ ସ୍ୱାର୍ଥ ଥିଲା, ଜମିବାଡ଼ି ବା କ୍ଷମତା ହରାଇବାର ରାଗ ଥିଲା। କିନ୍ତୁ 23 ବର୍ଷ ଧରି ଏହି ମେଳି ପଡ଼ି ଉଠି ଚାଲିଥିଲା। ଏହା ଫଳରେ ଶେଷ ଆଡ଼କୁ ଯେଉଁମାନେ ମେଳିରେ ହୋଇଥିଲେ, ତାଙ୍କ ଭିତରେ ଥିଲେ କେବଳ ଦେଶପ୍ରେମ ଓ ସ୍ୱାଧୀନତା ପ୍ରାପ୍ତିର ସ୍ୱାଧୀନ ମାଟି ମାଆକୁ ମୁକ୍ତ କରିବା ତାଙ୍କର ଥିଲା ପଣ। ଏହି ଶେଷରେ ଶ୍ରେଣୀ ମେଳିଆ ଥିଲେ 1836 ମସିହା ବାଣପୁର ମେଳିର ଲୋକେ। ଏମାନେ ଅଧିକାଂଶ ଥିଲେ ଯୁବକ ଏବଂ ଜ୍ଞାନ ହେଲା ବେଳକୁ ଇଂରେଜ ଶାସନର ଦୁଃଖ କେବଳ ଅଙ୍ଗେ ନିଭେଇଥିଲେ। ଏମାନେ ଜାଣିନଥିଲେ ରାଜୁଡ଼ା ଶାସନର ଭଲମନ୍ଦ। ତଥାପି ଇଂରେଜର ଅନୁଗତ ପଡ଼ୋଶୀ ରାଜାମାନଙ୍କ ଉପରେ ଅତ୍ୟାଚାର ଦେଖୁଥିଲେ। ଭାବୁଥିଲେ ଏ ରାଜା ଆଉ ଜମିଦାରମାନେ ବଡ଼ ଲୋକ, ସେଥିପାଇଁ ଗରିବ ଲୋକମାନଙ୍କର ଭଲମନ୍ଦ ଏମାନେ ବୁଝନ୍ତି ନାହିଁ। ଗୋରା ସରକାରଙ୍କର ହାତ ବାରସି ହୋଇ ଏମାନେ ଗୋରାମାନଙ୍କ ବଳରେ କିଚକ ବାହୁବଳେ ବିରାଟ ରାଜା ପରି ଏମାନେ ବଳୁଆ ହୋଇ ପ୍ରଜାଙ୍କୁ ପୋକମାଛି ପରି ଦେଖୁଛନ୍ତି। ତେଣୁ ଏମାନଙ୍କୁ ଆଉ ଭରସା କରି ଖଟିଖିଆ ଲୋକେ ବଞ୍ଚିପାରିବେ ନାହିଁ। ଖଟିଖିଆଙ୍କ ଦୁଃଖ କେବଳ ଖଟିଖିଆ ହିଁ ବୁଝିବେ। ତେଣୁ ମୂଳୁ ମାଇଲେ ଜୀବ ସରି, ନ୍ୟାୟରେ ଇଂରେଜମାନଙ୍କୁ ଏ ମାଟିରୁ ତଡ଼ିବା ପାଇଁ ସବୁ ଠିକ୍ ହୋଇଯିବ। ରାଜାମାନେ ବାଟକୁ ଆସିଲେ ଭଲ, ନହେଲେ ତାଙ୍କୁ ବି ହଟେଇ ଦିଆଯିବ। ତେଣିକି ସାଧାରଣ ଲୋକଙ୍କ ଭିତରୁ ଜଣେ ରାଜା ହେବ। ସେ ହେବ ଲୋକମାନଙ୍କର ପ୍ରତିନିଧି, ଲୋକଙ୍କ କଲ୍ୟାଣ କରିବ ସେ। ସେ ଆଉ ରାଜ୍ୟର ମାଲିକ ହେବ। ମାଲିକ ହେବ ଲୋକେ, ସେ ହେବ ମାତ୍ର ମୁଣ୍ଡଧରତା ରାଜା। ଲୋକଙ୍କର ଭଲମନ୍ଦକୁ ଦେଖି ଚାହିଁ ଯେଉଁଥିରେ ସମସ୍ତଙ୍କର ଭଲ ହେବ ଯେପରି ଶାସନ ଚଳାଇବ, ତେଣୁ ତାହା ହେବ ଲୋକତନ୍ତ୍ର ବା ଲୋକଶାସନ। ଅଶିକ୍ଷିତ, ଗରିବ, ଖଟିଖିଆଙ୍କ ଭିତରେ ଏପରି ଭାବ କିପରି ପଶିଲା, ତାହାର ଇତିହାସ କହିବ। କାରଣ ଇତିହାସ ମତରେ ଏ ମେଳି ବିଦ୍ରୋହ ବା ଲଢ଼େଇ ଥିଲା କୃଷକମାନଙ୍କର, ଯେଉଁମାନେ ଥିଲେ ଓଡ଼ିଶାର ସାଧାରଣ ଜନତା। ଏହି କୃଷକ ସେନା ଯାହା କରିପାରିନଥିଲା, ତାହା ପାଇକ ସେମାନଙ୍କଠାରୁ ଖୁବ୍ ଅଧିକ ଥିଲା। ପାଇକ ସେନା ରାଜାଙ୍କର ସେନା ଥିଲା। ଯୁଦ୍ଧରେ ମରିବା ପାଇଁ ଓ ଶତ୍ରୁକୁ ମାରିବା ପାଇଁ ସେମାନଙ୍କୁ ରାଜା ଜମିଦାରୀ ବୃତ୍ତି ଦେଇଥିଲେ। କିନ୍ତୁ କୃଷକ ସେନାର ରାଜା ନଥିଲେ କିମ୍ବା ବୃତ୍ତି ନଥିଲା। ଏହି ସେନା ନିଜର ଅଧିକାର ପାଇବାକୁ ଲଢ଼େଇ ଭୂଇଁରେ ଡେଇଁ ପଡ଼ିଥିଲା। ସେଥିପାଇଁ ତାକୁ କେହି ବାଧ୍ୟ କରିନଥିଲେ। ସେ ଛାଇଁ ନିଜର ମୁଣ୍ଡକୁ ପାଣି ଛଡ଼େଇ ଦେଇ ଆଗେଇ ଆସିଥିଲା। ମାଟି ମାଆକୁ ଫିରିଙ୍ଗି କବଳରୁ ମୁକ୍ତ କରିବା ପାଇଁ ନିଜ ଘର ଓ ନିଜ ପରିବାରକୁ ଗୋଇଠା ମାରି ବାହାରି ଆସିଥିଲା। ପୃଥିବୀରେ ଏହିପରି ସବୁ ସମୟରେ ଗୋଟିଏ ଶ୍ରେଣୀ ଥାଆନ୍ତି। ଗୋଟିଏ ଶ୍ରେଣୀ ଧନିକ ଶ୍ରେଣୀ ଓ ଅନ୍ୟଟି ଖଟିକିଆ ଶ୍ରେଣୀ। ଧନିକ ଶ୍ରେଣୀ ନିଜେ ନ ଖଟି ଗରିବଙ୍କୁ ଖଟଣିରୁ ଭୋଗ କରିଥାଏ। ତେଣୁ ଗରିବ ନିଜର ଖଟଣିକୁ ଯାହା ଉତ୍ପାଦନ କରିଥାଏ, ତାହାର ଭୋକ୍ତା ବା ମାଲିକ ହୋଇଥାନ୍ତି ଧନିକ ଶ୍ରେଣୀ। ଖଟଣି ବଦଳରେ ଖଟଣି ଲୋକ ପାଆନ୍ତି। ମୁଠେ ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ବହୁତ କଷ୍ଟକର ହୋଇଥାଏ। ଖାଇବା ପିନ୍ଧିବାରେ ବି ତରୋଟା ପଡ଼େ। ସେତେବେଳେ ଖଟିଖିଆ ଦିନ ନିଦକୁ ଉଠେ, ନିଜକୁ ଚିହ୍ନିବାକୁ ଚେଷ୍ଟା କରୁ କରୁ ଧନୀକୁ ଚିହ୍ନେ। ଫଳରେ ନିଜ ହକ୍ ପାଇବାକୁ ବିକଳ ହୁଏ, ଛଟପଟ ହୋଇ ହଠାତ୍ ଦିନେ ଧନିକ ଆଗରେ ମୁଣ୍ଡ ସଳଖି ଠିଆ ହୋଇପାରିନଥାଏ। ଶାସନରେ ଅନ୍ୟାୟ ସହି ସାଧାରଣ ଲୋକମାନେ ଅତିଷ୍ଠ ହୋଇଯାଉଥିଲେ। ଭିତରେ ଭିତରେ ବିଦ୍ରୋହର ନିଆଁ କୁହୁଳୁଥିଲା। ପର୍ବତର ଦୁଇ ବିଦ୍ରୋହର ପରିଣାମ ଆଖି ଆଗରେ ଥିଲା। ତେଣୁ ବାଣପୁର ଜନତା ହଠାତ୍ ଉଠି ପଡ଼ିଲେ। ତାଙ୍କ ଆଗରେ ନେତା ହୋଇ ଠିଆ ହୋଇଥିଲେ ବିପ୍ଳବୀ କୃତିବାସ ପାଟ୍ଟସାନି। ତାଙ୍କ ଡାହାଣ ହାତ ହୋଇ ଯାଇଥିଲା କନ୍ଧ ସର୍ଦ୍ଦାର ଲୋଚନ ବିଷୋୟୀ। ଲୋଚନ ଥିଲେ କନ୍ଧମାଳର ଲୋକ। ଘୁମୁସର ରାଜାଙ୍କର ଜଙ୍ଗଲ ଥିଲା ତାଙ୍କର ଜନ୍ମମାଟି। ତାଙ୍କର ଲୋକମାନେ କେବଳ ସଭ୍ୟ ଲୋକ ବସ୍ତିରେ ପଶି ଲୁଟପାଟ କରୁଥିଲେ, କାରଣ ସେ ଥିଲେ ଅନେକ। କନ୍ଧମାଳରେ ଅଶିକ୍ଷିତ ଓ ବଣୁଆ ଥିଲେ। ବଣ ଇଲାକାରେ ଥିଲା ତାଙ୍କର ଚରାଭୂଇଁ। ସେମାନେ କାହାରି ଅଧୀନରେ ନଥିଲେ। ମାତ୍ର ରାଜୁଡ଼ା ଶାସନରେ ଲୋକମାନେ ତାଙ୍କ ଅଞ୍ଚଳରେ ପଶିଲେ, ଜଙ୍ଗଲର କାଠ ଓ ଅନ୍ୟାନ୍ୟ ଜଙ୍ଗଲଜାତ ପଦାର୍ଥକୁ ବୋହି ନେବାରେ ଲାଗିଲେ ଏବଂ ଜଙ୍ଗଲର ଜୀବଜନ୍ତୁମାନଙ୍କ ସହିତ ପରିବେଶକୁ ନଷ୍ଟ କଲେ ଏବଂ ତାଙ୍କ ଘରମାନଙ୍କରେ, କନ୍ଧ ସଉରା ଘରମାନଙ୍କରେ ପଶି ଅତ୍ୟାଚାର କଲେ। ତାଙ୍କର ସବୁକିଛି ଛଡ଼େଇ ନେଲେ। ଫଳରେ କନ୍ଧଙ୍କ ଭିତରେ ଭାଳେଣି ପଡ଼ିଲା। କିଏ ଭଲରେ ବଞ୍ଚିବ, ସେଥିପାଇଁ ଉପାୟ ଖୋଜା ଚାଲିଲା। ସେ ଭିତରେ ମୁଣ୍ଡ ଉଠାଇଲେ ଲୋଚନ ବିଷୋୟୀ ଆଦି କେତୋଟି କନ୍ଧ ନେତା। ସେମାନେ ଜାତି ଭାଇମାନଙ୍କୁ ବୁଝାଇଦେଲେ ଯେ ରାଜ୍ୟରେ ଆଉ ରାଜା ନାହାନ୍ତି, ଏବେ ଏ ରାଜ୍ୟ ଫିରିଙ୍ଗି ହାତରେ। ଫିରିଙ୍ଗି ହାତରେ ନଳୀ ଅଛି, ସେ ନଳୀକୁ ଗୁଳି କାହାକୁ ଆଉ ବଞ୍ଚିବାକୁ ଦେବନି। ତେଣୁ ବିଦ୍ରୋହ ଲୋଡ଼ା, ଇଂରେଜମାନଙ୍କ ସହ ଯୁଦ୍ଧ କରିବାକୁ ପଡ଼ିବ। ଏ ମାଟିରୁ ଇଂରେଜମାନଙ୍କୁ ଦୂରେଇ ଦେବାକୁ ପଡ଼ିବ। ଏହିଭଳି ଭାବରେ ଅନେକ ଚେଷ୍ଟା ପ୍ରଚେଷ୍ଟା ଚାଲିଲା। ଦୀନବନ୍ଧୁ ଓ କୃତିବାସଙ୍କ ଭିତରେ ଯୋଗସୂତ୍ର ଥିଲା ଆଇତିପୁରର ସାଧୁଜାନି। ସାଧୁଜାନି କୃତିବାସଙ୍କ ଲୋକେ ଆନନ୍ଦରେ ନାଁ ଡାକୁଥିଲେ। ଏହି ଆନନ୍ଦ ଥିଲେ ଜଣେ ବିପ୍ଳବୀ ଯୁବକ। ଏହିପରି ଭାବରେ ଅନେକ ସମୟରେ ଅନେକ ନେତାମାନଙ୍କର ଆବିର୍ଭାବ ଫଳରେ ଅରାଙ୍ଗଗଡ଼ର ଦଳ ବେହେରା ଥିଲେ କୃତିବାସ ପାଟ୍ଟସାନି। ଯୁବା ବୟସ, ପାଇକ ଆଖଡ଼ା ତାଙ୍କ ନାଁରେ ଥିଲା। ଘର ଓ ଜମିବାଡ଼ି ମଧ୍ୟ ଥିଲା। ପାଖ ଗାଁ ଗଣ୍ଡାର ଲୋକ ତାଙ୍କୁ ମାନୁଥିଲେ। ଭଲ ଯୋଦ୍ଧା ହୋଇଥିବାରୁ ମାନ ଇଜ୍ଜତ ଦେଉଥିଲେ। ସେ ଥିଲେ ଖଣ୍ଡା ଓ ଚକ୍ର ଚଳାଇବାର ଧୁରନ୍ଧର। ପୁଣି ଦ୍ୱନ୍ଦ୍ୱ ଯୁଦ୍ଧରେ ତାଙ୍କ ସରିଆସ ପ୍ରାୟ କେହି ନଥିଲେ। ଚମ୍ପାଝର ଥିଲା ବାଣପୁର ଜିଲ୍ଲାର ଏକ ଗାଁ। ସେ ଗାଁରେ ଦଳ ବେହେରା ଥିଲେ ବାସୁଦେବ ନରେନ୍ଦ୍ର ସିଂ। ସେତେବେଳେ ନରେନ୍ଦ୍ର ସିଂ ବଂଶର ନାମ ଥିଲା।
ସେଠି ବହୁତ ଲୋକ ଜାଣିଥିଲେ। ବାସୁଦେବ ସେ ଥିଲେ ଜଣେ ବଡ଼ ଧନୀ ମାନୀ ଜମିଦାର। ଇଂରେଜ ସରକାର ସହିତ ତାଙ୍କର ଭଲ ଭାବ ରହିଥିଲା। ମନର ବିତୃଷ୍ଣା ଭାବ, କନ୍ଧ ଏବଂ ସ୍ଥାନୀୟବାସୀମାନଙ୍କର ଇଂରେଜମାନଙ୍କ ଦ୍ୱାରା ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସହ୍ୟ ନ କରିପାରି ଏ ବିଦ୍ରୋହ ଆରମ୍ଭ କରାଯାଇଥିଲା। 24/11/1829 ରିଖ କଟକରେ ରହୁଥିଲା ବେଳେ ବକ୍ସି ଜଗବନ୍ଧୁଙ୍କ କାଳ ହୋଇଯାଇଥିଲା। ଏ ଖବର ଶୁଣି ଖୋର୍ଦ୍ଧା ଓ ବାଣପୁର ଲୋକେ ହତାଶ ହୋଇପଡ଼ିଲେ। କାରଣ ସେମାନେ ଭାବୁଥିଲେ ବକ୍ସି ପୁଣି ମୁଣ୍ଡ ଟେକିବେ, ବାଗ ଦେଖି ଜନ୍ମଭୂମିକୁ ଲେଉଟିବେ, ଆଉଥରେ ପାଇକଙ୍କୁ ଏକାଠି କରି ଗୋରା ସରକାରଙ୍କ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିବେ। ତାଙ୍କ ସହିତ ତାପଙ୍ଗଡ଼ର ଦଳବେହେରା ମାଧବଚନ୍ଦ୍ର ରାଉତରାୟ ମଧ୍ୟ ମିଶିବେ। ଏ ଦୁଇ ମିଶି ମେଳି ଚଳେଇ ଫିରିଙ୍ଗି ପଲଟନ କିଣି ପାରିବେ। ଫଳରେ ଓଡ଼ିଶାର ପୁଣି ସ୍ୱାଧୀନ ହେବ। ମୁକୁନ୍ଦ ଦେବ ପୁଅ ଗଜପତି ହୋଇ ଓଡ଼ିଶାର ଶାସନ କରିବେ। କିନ୍ତୁ ବକ୍ସିଙ୍କ ମରଣ ଏବଂ ମାଧବଚନ୍ଦ୍ରଙ୍କ ସରକାରୀ କୃପାପ୍ରାପ୍ତ ଘଟଣା ଜାଣି ମୁଖିଆମାନେ ମୁଣ୍ଡରେ ହାତ ଦେଲେ। ଏହିଠାରୁ ହିଁ ସେ ସରିଗଲା ଭାବି ମୁଣ୍ଡ କୋଡ଼ି ହେଲେ। ଏଯାଏଁ ଆଉ କେହି ନେତା ଆଗକୁ ବାହାରି ନଥିଲେ। ତେଣୁ ଲୋକମାନେ ଭାଗ୍ୟ ଉପରେ ସବୁ ଛାଡ଼ି ଚୁପ୍ ହୋଇ ବସି ପଡ଼ିଥିଲେ। ଏପରି ପରିସ୍ଥିତିରେ ଦୀନବନ୍ଧୁ ମହାରଥୀ ସହିତ ଦଳବେହେରା କୃତିବାସଙ୍କର ଭେଟ ହୁଏ। କୃତିବାସ ସେତେବେଳେ ପାଇକ କୂଳର ଯୁବକମାନଙ୍କ ଖାତିର କରୁଥାନ୍ତି। ତାଙ୍କ ନିଜର କାରିଗରୀ ଅବଶ୍ୟ ଜମା ଧାର୍ଯ୍ୟ ହୋଇ ରହିଯାଇଥିଲା, ତଥାପି ତାହାର ଆୟ ତାଙ୍କର ଛୋଟ ପରିବାର ପାଇଁ ଯଥେଷ୍ଟ ଥିଲା। ତାଙ୍କ ଶ୍ୱଶୁର ଘର ପ୍ରତି ସରକାର ସଦୟ ବୋଲି ଲୋକେ ନରେନ୍ଦ୍ର ସିଂ ବଂଶକୁ ଡରି ଚଳୁଥିଲେ। ବାସୁଦେବ, ନରେନ୍ଦ୍ର ସିଂ ପ୍ରତାପ ମଧ୍ୟ ବେଶ ଥିଲା। ତେଣୁ ସବୁ ମିଶି ବାଣପୁର ମାଟି କୃତିବାସ ପାଟ୍ଟଶାଣୀଙ୍କୁ ବାରି ହୋଇ ପଡ଼ୁଥିଲା। କିନ୍ତୁ କୃତିବାସଙ୍କୁ ଲଜ୍ଜା ଲାଗୁଥିଲା ତାଙ୍କର ଶ୍ୱଶୁର ବଂଶ ପାଇଁ ସେ ମୁଣ୍ଡ ତଳକୁ ପୋତୁଥିଲେ। ସେତିକିବେଳେ ତାଙ୍କର ଭାଟପଡ଼ା ଗଡ଼ର ମହାରଥୀ ଦୀନବନ୍ଧୁଙ୍କ ସହ ଯୋଗାଯୋଗ। ଦୀନବନ୍ଧୁକୁ ଚାହୁଁଥିବା ଆଉଥରେ ବିଦ୍ରୋହ ହେବ। କୃତିବାସ ହିଁ ଚାହୁଁଥିଲେ ବାଣପୁର ମାଟିରେ ବିଦ୍ରୋହ ତେଜି ସେ ନିଜର ପୋତା ମୁହଁକୁ ବାଣପୁର ମାଟିରେ ବିଦ୍ରୋହ ତେଜି ସେ ନିଜର ପୋତା ମୁହଁକୁ ସିଧା କରି ଉଠାଇ ପାରିବେ। ତେଣୁ ଏ ଥିଲା ଏକ ଅପୂର୍ବ ସଂଯୋଗ। ହଠାତ୍ କୃତିବାସ ଠିକ୍ କଲେ ସେ ବିଦ୍ରୋହ କରିବେ, ପୁଣି ଥରେ ବକ୍ସିଙ୍କ ନାମରେ ଲଢ଼େଇ ହେବ। ସେ କୌଣସି ମତେ ଗୋରାଙ୍କୁ ହଟାଇ ସ୍ୱାଧୀନତା ଆଣିବା ପାଇଁ ପଡ଼ିବ। ଏଥିପାଇଁ ପ୍ରାଣ ଯିବ ପଛେ ଶ୍ୱଶୁର ଘରର କଳଙ୍କ ତ ତାଙ୍କୁ ଏପରି ଭାବରେ ଧୋଇବାକୁ ପଡ଼ିବ। ତେଣୁ ଏ ଥିଲା ବାଣପୁରର ମେଳି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ମେଳିଆ ସର୍ଦ୍ଦାର କୃତିବାସ ପାଟ୍ଟଶାଣୀଙ୍କର ଭୂମିକା।